ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା। ଦୃତଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି ଏଟିଆର ନ୍ୟୁଜର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱର ଫାୟାରଷ୍ଟେସନ ଛକ ନିକଟ ଓଭରବ୍ରିଜ ଉପରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ନୟାପଲ୍ଲୀ ଆଇଆରସିରେ ଥିବା ହେଲ୍ଥ ଭିଲେଜ ହସ୍ପିଟାଲ ଆମ୍ବୁଲାନ୍ସଟି ୨ଟି ରୋଗୀଙ୍କୁ ଧରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କହି ରଖିବାକୁ ଚାହୁଁଛୁ, ଆପଣ ଦେଖୁଛନ୍ତି ଏଟିଆର ନ୍ୟୁଜର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ। କୁହାଯାଉଛି, ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଘଟଣାରେ ଆମ୍ବୁଲାନ୍ସରେ ଥିବା ୨ ଜଣ ରୋଗୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ରୋଗୀଙ୍କୁ ଅନ୍ୟତ୍ର ଏକ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାକୁ ଦାବି କରାଯାଇଛି। ଆମ୍ବୁଲାନ୍ସଟି ନୟାପଲ୍ଲୀରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବାର ଖବର ମିଳୁଛି। ତେବେ ବାଟରେ ଗାଡ଼ିଟି ଡିଭାଇଡର ଉପରେ ଚଢ଼ିଯାଇଛି ଏବଂ ଏହି ଘଟଣାରେ ୨ ଜଣ ରୋଗୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଭୁବନେଶ୍ୱର ଫାୟାରଷ୍ଟେସନ ଛକରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏଯାବତ୍ ଆମ୍ବୁଲାନ୍ସରୁ ରୋଗୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଆପଣ ଦେଖୁଛନ୍ତି ଏଟିଆର ନ୍ୟୁଜର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱର ଫାୟାରଷ୍ଟେସନ ଛକ ନିକଟ ଓଭରବ୍ରିଜ ଉପରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ନୟାପଲ୍ଲୀ ଆଇଆରସିରେ ଥିବା ହେଲ୍ଥ ଭିଲେଜ ହସ୍ପିଟାଲ ଆମ୍ବୁଲାନ୍ସଟି ୨ଟି ରୋଗୀଙ୍କୁ ଧରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କହି ରଖିବାକୁ ଚାହୁଁଛୁ, ଆପଣ ଦେଖୁଛନ୍ତି ଏଟିଆର ନ୍ୟୁଜର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ। କୁହାଯାଉଛି, ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଘଟଣାରେ ଆମ୍ବୁଲାନ୍ସରେ ଥିବା ୨ ଜଣ ରୋଗୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ରୋଗୀଙ୍କୁ ଅନ୍ୟତ୍ର ଏକ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାକୁ ଦାବି କରାଯାଇଛି। ଆମ୍ବୁଲାନ୍ସଟି ନୟାପଲ୍ଲୀରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବାର ଖବର ମିଳୁଛି। ତେବେ ବାଟରେ ଗାଡ଼ିଟି ଡିଭାଇଡର ଉପରେ ଚଢ଼ିଯାଇଛି ଏବଂ ଏହି ଘଟଣାରେ ୨ ଜଣ ରୋଗୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଭୁବନେଶ୍ୱର ଫାୟାରଷ୍ଟେସନ ଛକରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏଯାବତ୍ ଆମ୍ବୁଲାନ୍ସରୁ ରୋଗୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଆପଣ ଦେଖୁଛନ୍ତି ଏଟିଆର ନ୍ୟୁଜର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ।